ସୁଜି ଓ ଦହିରେ ତିଆରି ଗୋଟିଏ ନୂଆ ଜଳଖିଆ। ଏହାକୁ ତିଆରି କରିକି ଆପଣମାନେ ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ଛୋଟ ପିଲାମାନେ ଖୁସିରେ ଖାଇନେବେ। ହେଲ୍ଦି ରହିବା ସହିତ ଟେଷ୍ଟି ରହିବ। ଏହାକୁ ବନେଇବା ମଧ୍ୟ ବହୁତ ସହଜ, ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେବ। ଏହି ଜଳଖିଆକୁ ଆପଣମାନେ ଯେକୌଣସି ଚଟଣି ସହିତ ବା ତରକାରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସେମିତି ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ତ ଏହି ଜଳଖିଆକୁ ଖାଇବା ପାଇଁ ଏଇଠି ଆମେ ଗୋଟେ ଚଟଣି ବନେଇବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 1ରୁ 1.5 ଚାମଚ ତେଲ ଦେବା। ତା ସହିତ 1 କପ୍ ଏଇଠି ଆମେ ବୁଟ ଡାଲି ଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ଦେବା, କିଛି ରସୁଣ ଦେବା। ତା ସହିତ ଏଇଠି ଆମେ 3ରୁ 4ଟା କଞ୍ଚା ଲଙ୍କା ଦେବା। ଏଇଠି ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। ତାପରେ କିଛି କଟା ହେଇଥିବା ନଡ଼ିଆ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭାଜି ନେବା। ଏଇଠି ମୁଁ 1 କପ୍ ବୁଟ ଡାଲି ବା 100 ଗ୍ରାମର ବୁଟ ଡାଲି ନେଇଛି। ଆପଣମାନେ କେତେ ଚଟଣି କରିବେ, ସେଇ ହିସାବରେ ବୁଟ ଡାଲି କମ୍ ବେଶୀ କରିପାରିବେ। ଏଇଠି ଆମେ ବୁଟ ଡାଲିକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ନହେଲେ ଚଟଣିର ଟେଷ୍ଟ ଖରାପ ହେଇଯିବ। ତ ଦେଖନ୍ତୁ, ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି, ବୁଟ ଡାଲି ଏଇଠି ଭାଜି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏ ଭଜା ହେଇଥିବା ବୁଟ ଡାଲି ସବୁକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ 1 କପ୍ ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବୁଟ ଡାଲିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 1ରୁ 2 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ସୋରିଷ, 1 ଚାମଚ ବୁଟ ଡାଲି ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜି ନେବା। ଏବେ ଆମେ ଏଥିରେ ପକାଇବା କିଛି ଭୃସଙ୍ଗ ପତ୍ର। ତା ସହିତ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିକି ରଖିଥିବା ଗାଜର, ଦୁଇ ତିନିଟା କଟା ହେଇଥିବା କଞ୍ଚା ଲଙ୍କା। ଏତିକି ଜିନିଷକୁ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଗାଜରର କଞ୍ଚା ଅଂଶ ମରିବା ଯାଏଁ ଗାଜରକୁ ଟିକେ ଭାଜି ନେବା। ଏଇଠି ଆମେ ଗାଜରକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି, ବାସ୍ ତାର କଞ୍ଚା ଅଂଶ ମରିବା ଯାଏଁ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇଠି 2ରୁ 2.5 ମିନିଟ୍ ହେଇଗଲାଣି, ଗାଜର ଏଇଠି ଟିକେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା 1 କପ୍ ଏଇଠି ଆମେ ସୁଜି ଦେବା। ଗ୍ରାମସରେ କହିଲେ 250 ଗ୍ରାମର ସୁଜି। ଏଇଠି ଆପଣମାନେ ସୁଜି କମ୍ ବେଶୀ କରିପାରିବେ। ସୁଜିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ସୁଜି ଆଉ ଗାଜରକୁ ମିଶାଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି, ସୁଜି ଆଉ ଗାଜର ଭଲ ଭାବରେ ଭାଜି ଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଏ ଭଜା ହେଇଥିବା ସୁଜି ଆଉ ଗାଜରକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଦେଖନ୍ତୁ, ସୁଜିକୁ ଏଇଠି ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଟିକେ ଖେଳେଇଦେବା, ଯେମିତିକି ସୁଜିଟା ଜଲ୍ଦି ଥଣ୍ଡା ହେଇଯିବ। ସୁଜିକୁ ଥଣ୍ଡା କରିବାର ଦେଖନ୍ତୁ, ଏଇଠି କିଛି ସମୟ ହେଇଗଲାଣି, ସୁଜି ଏଇଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା ଯେଉଁ କପ୍ରେ ଆମେ 1 କପ୍ ସୁଜି ନେଇଥିଲେ, ସେଇ କପ୍ରେ ଏଇଠି ଆମେ ଅଧା କପ୍ ଫ୍ରେଶ୍ ଦହି ଦେବା। ବେଶୀ ଖଟା ଦହି ଦେବେନି, ନହେଲେ ଜଳଖିଆର ଟେଷ୍ଟ ଖରାପ ହେଇଯିବ। ତା ସହିତ ଏଇଠି ଆମେ 1 କପ୍ ପାଣି ଦେବା। ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ ଆମେ ଆଉ 1 କପ୍ ପାଣି ଦେବା। ଏଇଠି ମୁଁ 1 କପ୍ ସୁଜି ପାଇଁ 2 କପ୍ ପାଣି ନେଇଛି। ଆପଣମାନେ ଯଦି 2 କପ୍ ସୁଜି ନେଇଥିବେ, ତାହେଲେ 4 କପ୍ ପାଣି ଦେବେ। ପାଣି ଦେଇକି ସୁଜିକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ସୁଜିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା କଭର କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଟିକେ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାଲନ୍ତୁ ଅନ୍ୟ ଜିନିଷ ରେଡ଼ି କରିବା। ଏପଟେ ଦେଖନ୍ତୁ, ମୁଁ ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚରେ ଅଳ୍ପ ଟିକେ ଟିକେ ତେଲ ଲଗେଇଦେବା। ଏଇଠି ଆମର ଇଟଲି ଛାଞ୍ଚ ରେଡ଼ି ହେଇଗଲା। ସେପଟେ ଦେଖିନେବା ଆମର ସୁଜି ଭଲ ଭାବରେ ବତୁରିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ କଭରକୁ ଖୋଲି ନେଇଛି। ଟିକେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ସୁଜି କେତେ ଭଲ ଭାବରେ ବତୁରି ଯାଇଛି, ତା ସହିତ ବ୍ୟାଟର କେତେ ମୋଟା ହେଇଯାଇଛି। ଏଇଠି ଆମର ସୁଜିର ବ୍ୟାଟର ରେଡ଼ି ଅଛି। ଏବେ କ'ଣ କରିବା ନା ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ବ୍ୟାଟରକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ସୁଜିରେ ଆପଣମାନେ ବହୁତ ପ୍ରକାର ରେସିପି ବନାଉଥିବେ। ଗୋଟେ ଥର ଏ ପ୍ରୋସେସରେ ଏ ଜଳଖିଆକୁ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏବେ କ'ଣ କରିବା ନା ଗୋଟେ ପ୍ୟାକେଟ୍ ଇନୋ ପକାଇବା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ 1 ଚାମଚ ପାଣି ପକାଇକି ବ୍ୟାଟରକୁ ହାଲକା ହାତରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଇନୋ ପକାଇ ସାରିଲା ପରେ ବ୍ୟାଟରକୁ ବେଶୀ ସମୟ ଧରିକି ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ନେଇକି ପିଠା ତିଆରି କରିବା। ତ ଏଇଠି ଆମର ଇଟଲି ଛାଞ୍ଚ ରେଡ଼ି ଅଛି। ଏବେ କ'ଣ କରିବା ନା ଗୋଟେ ଗୋଟେ ଚାମଚ ବ୍ୟାଟର ନେଇକି ଏ ଛାଞ୍ଚରେ ଏମିତି ଦେଇଦେବା। ତ ଦେଖନ୍ତୁ, ଛାଞ୍ଚରେ ମୁଁ ଦେଇଦେଇଛି ବ୍ୟାଟର ସବୁକୁ। ଏବେ ଚାଲନ୍ତୁ ଆକୁ ଆମେ ସିଝେଇ ନେବା। ଏ ପିଠାକୁ ସିଝେଇବା ପାଇଁ ଏପଟେ ଦେଖନ୍ତୁ, ଇଟଲି ଛାଞ୍ଚରେ ମୁଁ ପାଣି ଦେଇଛି। ପାଣି ଏଇଠି ଭଲ ଭାବରେ ଫୁଟି ଯାଇଛି। ଏବେ କ'ଣ କରିବା ନା ସବୁଯାକ ଇଟଲି ଛାଞ୍ଚ ସବୁକୁ ଏଥିରେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର ପିଠା ସିଝିଲା ଭିତରେ ଚାଲନ୍ତୁ ଆମେ ଚଟଣି ତିଆରି କରିନେବା। ତ ଯେଉଁ ବୁଟ ଡାଲିକୁ ଆମେ ବତୁରେଇକି ରଖିଥିଲେ, ଦେଖନ୍ତୁ ବୁଟ ଡାଲି ବତୁରି ଯାଇଛି। ଏବେ କ'ଣ କରିବା ନା ଗୋଟେ ମିକ୍ସର ଜାର୍ ନେବା, ଏ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ତାପରେ ବୁଟ ଡାଲିକୁ ଏଇଠି ଆମେ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ବୁଟ ଡାଲିର ଚଟଣି ଏଇଠି ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇକି ଚଟଣିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଚଟଣିରେ ଅଳ୍ପ ଟିକେ ପାଣି ଦେଇକି ଚଟଣିକୁ ଆଉ ଟିକେ ପତଲା ମଧ୍ୟ କରିପାରିବେ। ଏ ଚଟଣିକୁ ଆପଣମାନେ ଇଟଲି, ବରା, ଦୋସା ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଚଟଣିକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଏଇଠି ଆମେ ଗୋଟେ ତଡ଼କା ଦେବା। ତଡ଼କାରେ ଅଛି ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏସବୁକୁ ଭଲ ଭାବରେ ଫୁଟେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ତଡ଼କା ଦେଇଦେଇଛି। ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଏବେ ଆମେ ଚଟଣିକୁ ସାଇଡ଼୍ ରଖିବା। ସେପଟେ ଦେଖିନେବା ଆମର ପିଠା ଭଲ ଭାବରେ ସିଝିଛି କି ନାହିଁ। ତ ଦେଖନ୍ତୁ, ଏଇଠି ମୁଁ କଭରକୁ ଖୋଲି ନେଇଛି। ଏଇଠି ଆମେ ହାତ ମାରିକି ଦେଖିନେବା ପିଠା ଭଲ ଭାବରେ ସିଝିଛି କି ନାହିଁ। ତ ଦେଖନ୍ତୁ, ହାତ ମାରିଲା ପରେ ହାତରେ ଟିକେ ବି ଲାଗୁନି, ତାମାନେ ଏଇଠି ପିଠା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଛୁରୀରେ ମଧ୍ୟ ଟିକେ ବି ଲାଗୁନି, ତାମାନେ ଏଇଠି ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏ ପିଠା ସବୁକୁ ଆମେ ବାହାର କରିନେବା। ବାହାର କରିସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଅବସ୍ଥାରେ ପିଠାକୁ ବାହାର କରିବେନି, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ରହିବ। ତ ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଇଯାଇଛି। ଏଇଠି ଆମର ପିଠା ଦେଖନ୍ତୁ କେତେ ଭଲ ଭାବରେ ଏ ଛାଞ୍ଚରୁ କେମିତି ଉଠି ଆସୁଛି। ଏଇଠି ଆମର ଗରମା ଗରମ ସୁଜି ଦହିର ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ସୁଜିର ପିଠାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।